ହରେ କୃଷ୍ଣା। ଏ ପବିତ୍ର ଜନ୍ମାଷ୍ଟମୀରେ ବାଲେଶ୍ୱରବାସୀଙ୍କୁ ମୁଁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଉଛି। ସ୍ୱାମୀ ଶ୍ରୀଲ ପ୍ରଭୁପାଦ ଏହି କୃଷ୍ଣ ଜନ୍ମାଷ୍ଟମୀକୁ ସମସ୍ତଙ୍କ ସହିତ ଯୋଡ଼ିବା ପାଇଁ ଆମ ସମସ୍ତଙ୍କୁ ବୁଝାଉଛନ୍ତି ଯେ ଶ୍ରୀକୃଷ୍ଣଙ୍କୁ ଆମ ଜୀବନରେ ଆଣିଲେ ଆମ ଜୀବନରେ ସୁଖ ଦୁଃଖ ରହିବ, କିନ୍ତୁ ସେଇ ସୁଖ ଦୁଃଖ ଭିତରେ ଆମେ ଆନନ୍ଦକୁ ଅନୁଭୂତି କରିପାରିବା। ସେଇ ଆନନ୍ଦକୁ ଦେବା ପାଇଁ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଆଜି ଭଳି ଶୁଭ ଦିନରେ ଜେଲରେ ଆବିର୍ଭାବ ହେଇଥିଲେ। ଚିନ୍ତା କରନ୍ତୁ, ଜେଲରେ ଦେବକୀ ବସୁଦେବ ଶ୍ରୀକୃଷ୍ଣଙ୍କର ଆବିର୍ଭାବ ପରେ ଦୁଃଖୀ ନଥିଲେ, ସିଏ ଆନନ୍ଦ ଅନୁଭବ କରୁଥିଲେ। ସେମିତିଆ ଭାବରେ ଭବସାଗରରେ ଅନେକ ପ୍ରକାର ଦ୍ୱନ୍ଦ୍ୱ ଆମ ସମସ୍ତଙ୍କର ରହିଛି। ଗୋଟେ ଇଂଲିଶରେ ପ୍ରଭାବ ଅଛି, "Pain is compulsory, suffering is optional." ଯେତେବେଳେ ଆମେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହାମହୋତ୍ସବରେ କୃଷ୍ଣଙ୍କୁ ଆମ ଜୀବନର ବନ୍ଧୁ ରୂପରେ ସ୍ୱୀକାର କରି ତାଙ୍କୁ ଆପଣେଇ ନେବା, ତାଙ୍କର ବାଣୀକୁ ଆପଣେଇ ନେବା, ତାଙ୍କର ଆବିର୍ଭାବର ମହତ୍ତ୍ୱ ବୁଝିବା, ସେତେବେଳେ ପେନ୍ ପ୍ଲେଜର ରହିବ। ପେନ୍ ପ୍ଲେଜର ଥିବା ଭିତରେ ବି ଆମେ ଆନନ୍ଦ ଅନୁଭବ କରିବା। ତେଣୁ ସେଇ ମେସେଜଟି ମୁଁ ବାଲେଶ୍ୱରବାସୀମାନଙ୍କୁ ଜଣାଉଛି ଯେ ସମସ୍ତ ବ୍ୟକ୍ତିବିଶେଷ, ସମସ୍ତ ପରିବାର ବର୍ଗ, ସମସ୍ତ ବର୍ଗର ଲୋକ ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ନ୍ତୁ ଏଇ ଜନ୍ମାଷ୍ଟମୀରେ ଏବଂ ଆନନ୍ଦକୁ ଅନୁଭବ କରନ୍ତୁ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ କି ଜୟ। ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ।